ଯୋଗର ଜ୍ଞାନ 5000 ଠାରୁ ବି ଅଧିକ ବର୍ଷ ପୁରୁଣା। ଆମର ସ୍କ୍ରିପ୍ଚରରୁ ଯାହା ଜଣାଯାଏ, ୟୋଗା ଶବ୍ଦଟି ସାଂସ୍କ୍ରିଟ ୱାର୍ଡ ୟୁଜ୍ରୁ ଆସିଛି, ଯାହାର meaning union. Yoga is a natural way of living a healthily and happily life. Sun salutation, a nice link between warm up and asanas. ନମସ୍କାର, ଶୁଭ ନବରାତ୍ରି। Welcome back. ଆଜି ନବରାତ୍ରିର ଚତୁର୍ଥ ଦିନ। ମାତା କୁଷ୍ମାଣ୍ଡାଙ୍କୁ ଆଜି ପୂଜା କରାଯାଏ। ନବରାତ୍ରିର ମାନେ ନାଇନ୍ ନାଇଟ୍ସ, ନଅଟି ରାତି। ରାତ୍ରି ମାନେ ରାତ୍ରିରେ ଆମେ ଡିପ୍ ରେଷ୍ଟରେ ଯାଆନ୍ତି, ଯାହାକି ଆମର ମନ ଶରୀର ରିଲାକ୍ସ କରିଦେଇଥାଏ। ପୁଣି ନୂତନ ଉର୍ଜା ଆମକୁ ପ୍ରାପ୍ତ ହୁଏ। ସେମିତି ବର୍ଷକୁ ଥରେ ନଅଟି ରାତ୍ରି, ନଅଟି ଦିବସ, ଯାହାକି ଆମକୁ ଡିପ୍ ରେଷ୍ଟ ଦେଇଥାଏ, ଏନର୍ଜି ଆଣି ଦେଇଥାଏ, ଦେହରେ ଭରି ଦେଇଥାଏ। ନବରାତ୍ରିର ମିନିଂ ଏଇଆ, ଡିପ୍ ରେଷ୍ଟରେ ଯିବା, ଧ୍ୟାନ, ଯୋଗ, ମେଡିଟେସନ, ମାତାଙ୍କ ପୂଜା, ମନ୍ତ୍ର ଆରାଧନା ଦ୍ୱାରା ଆମେ ପୁଣି ସେ ନୂଆ ଏନର୍ଜି ଆମକୁ ମିଳିବ। ନୂତନ ଏନର୍ଜି ସହିତ ପୁଣି ଗୋଟିଏ ବର୍ଷ ଆମର ବଢ଼ିଆ ଭାବରେ ଆମେ ବିତେଇ ପାରିବା। ତ ଆଜିର ସେସନରେ ଆମେ ଶିଖିବା ଷ୍ଟେପ୍ ବାଇ ଷ୍ଟେପ୍ ସୂର୍ଯ୍ୟ ନମସ୍କାର। ତା ପୂର୍ବରୁ ଦୁର୍ଗା ମାଙ୍କୁ ଟିକେ ସ୍ତୁତି କରିବା। ଓମ୍ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ, ନାରାୟଣୀ ନମସ୍ତୁତେ। ନମସ୍କାର ବେନିଫିଟ୍ସ ଜାଣିବା। ବହୁତ ଗୁଡ଼ିଏ ବେନିଫିଟ୍ସ ଭିତରୁ ପ୍ରଥମେ ତ ୱେଟ୍ ଲସ୍ କରେଇଥାଏ। 12ଟି ଆସନ ଥାଏ ଗୋଟିଏ ରାଉଣ୍ଡରେ। ଚାରୋଟି ଆସନ ଆମେ ରିପିଟେଡଲି କରନ୍ତି, ଆଠଟି ଆସନ ଆମର ତା ସହିତ ରହିଥାଏ। ଦୁଇ ରାଉଣ୍ଡରେ ଗୋଟିଏ ସୂର୍ଯ୍ୟ ନମସ୍କାର କମ୍ପ୍ଲିଟ୍ ହୋଇଥାଏ। ସବୁ ସୂର୍ଯ୍ୟ ନମସ୍କାର ଯେତିକି ବି ଆସନ ଅଛି, ସବୁ ଆସନ ଗୁଡ଼ିକ ହେଉଛି ୱାର୍ମଅପ୍ର ଆସନ। ତେଣୁ weight loss, belly fat loss କରିଥାଏ, ଲେଡ଼ିଜ୍ ମାନଙ୍କର ମେନ୍ସୁରାଲ ସାଇକେଲକୁ ବ୍ୟବସ୍ଥିତ କରିଥାଏ, ପାଚନ ତନ୍ତ୍ରରେ ସୁସ୍ଥତା ଆଣିଥାଏ, ଫ୍ଲେକ୍ସିବିଲିଟି ଆଣିଥାଏ, ମେଣ୍ଟାଲ ହେଲ୍ଥ ଆମର ବଢ଼ିଆ ହେଇଯାଇଥାଏ, ମେଣ୍ଟାଲ ହେଲ୍ଥ ଆସିଥାଏ, ଓଭରଅଲ୍ ୱେଟ୍ ଲସ୍, ଫ୍ଲେକ୍ସିବିଲିଟି ଆଣିଥାଏ ଦେହରେ। ବହୁତ ଗୁଡ଼ିଏ ବେନିଫିଟ୍ସ ଥାଏ। ସ୍କିନ୍କୁ ହେଲ୍ଦି ମଧ୍ୟ କରିଥାଏ, ଡାଇଜେଷ୍ଟିଭ୍ ସିଷ୍ଟମକୁ ଷ୍ଟ୍ରଙ୍ଗ କରିଥାଏ, ଓଭରଅଲ୍ ଫ୍ୟାଟ୍ ଲସ୍ ହୋଇଥାଏ। ତ 12ଟି ଆସନ ଆମେ ଷ୍ଟେପ୍ ବାଇ ଷ୍ଟେପ୍ କେମିତି ଆଜି କରିବା, ଚାଲନ୍ତୁ ଶିଖିବା। ପ୍ରଥମେ ଆମେ ଆସନର ଅଗ୍ରଭାଗକୁ ଆସିବା, ଆଗ ଭାଗକୁ ଆସିବା। ଦୁଇ ହାତକୁ ଖୋଲା ରଖିବା। ସୂର୍ଯ୍ୟ ନମସ୍କାର ସବୁବେଳେ ନର୍ମାଲ ବ୍ରିଥରେ ହେବ, ରିଲାକ୍ସିଂ ବ୍ରିଥରେ ଆମେ କରିବା। ଦୁଇ ହାତକୁ ଉପରକୁ ଉଠାଇବା। ଓମ୍ ସୂର୍ଯ୍ୟାୟ ନମଃ। ଚେଷ୍ଟ ପାଖରେ ହାତକୁ ଲଗେଇ ରଖିବା। ନମସ୍ତେ ମୁଦ୍ରା। ଟୁ, ହସ୍ତ ଉଠା, କମରକୁ ବେଣ୍ଡ କରିବା, ବେକ ବେଣ୍ଡ କରିବା ନାହିଁ। ଯେତିକି ହବ ଯଥାଶକ୍ତି ଆମେ ଝୁକିବା। ଥ୍ରୀ, ହସ୍ତପାଦାସନ। ହାତକୁ ଜମିନରେ ଟଚ୍ କରିବା। ଯଦି ଜମିନରେ ଟଚ୍ ହେଉନାହିଁ ତ ଦୁଇ ଆଣ୍ଠୁ ଫୋଲ୍ଡ କରିପାରିବେ। ଫୋର୍, ଅଶ୍ୱ ସଞ୍ଚାଳନ ଆସନ। ରାଇଟ୍ ଲେଗ୍କୁ ପଛକୁ ନେବା। ନି ରହିବ ଆମର ଚେଷ୍ଟର ତଳ ଭାଗରେ, ଥାଇ ରହିବ ଚେଷ୍ଟର ତଳ ଭାଗରେ। ଉପରକୁ ଦେଖିବା। ପ୍ରତ୍ୟେକ ପୋଜିସନକୁ ଟିକେ ସମୟ ହୋଲ୍ଡ କରିବା। ବିଗନର୍ସ ମାନେ ଆରାମସେ ଧୀରେ ଧୀରେ କରିବେ। କୌଣସି ମେଡ଼ିକାଲ ପ୍ରୋବ୍ଲେମ୍ ଅଛି ତ ଡକ୍ଟରଙ୍କର କନସଲ୍ଟ ନେଇକି ଆପଣମାନେ ଆରମ୍ଭ କରିବେ। ଫାଇଭ, ପର୍ବତାସନ।
ଦୁଇ ଗୋଡ଼ ହାତ ସମାନ୍ତରାଳ ରହିବ। ନମସ୍କାର ଆସନ କରିବା। ଦୁଇ ନିରେ ବସିଯିବା। ଚେଷ୍ଟ, ଚିନ୍ ଭୂମିରେ ଲାଗିବ, ହିପ୍ସ ଉପରକୁ ରହିବ, ଆଣ୍ଠୁ ଭୂମିରେ ଲାଗିବ, ପାଦର ଅଗ୍ରଭାଗ ଭୂମିରେ ଲାଗିବ। ଅଷ୍ଟାଙ୍ଗ ନମସ୍କାର ଆସନ। ଏଇ ପୋଜକୁ ଟିକେ ସମୟ ହୋଲ୍ଡ କରିବା, ରିଲାକ୍ସ କରିବା। ଦୁଇ ହାତକୁ କାନ୍ଧର ଦୁଇ ସାଇଡରେ ଆଣିବା। ନାଭିର ଉପର ହିସ୍ସା ଯଥାଶକ୍ତି ଉପରକୁ ଉଠାଇବେ। ଭୁଜଙ୍ଗାସନ। ମୁଣ୍ଡ ସିଧା ରହିବ, ସାମ୍ନାକୁ ନଜର ରହିବ। ଯଥାଶକ୍ତି କରିବେ। ଆରମ୍ଭରୁ ଦେହରେ କୌଣସି ଜୋର ଦେବେ ନାହିଁ। ଫ୍ଲେକ୍ସିବିଲିଟି ଆସିଲା ପରେ ଧୀରେ ଧୀରେ ଆପଣମାନଙ୍କର ହେଇଯିବ। ଭୁଜଙ୍ଗାସନ, ରିଲାକ୍ସ। ପୁଣି ଆମେ ରିପିଟ୍ କରିବା ପର୍ବତାସନ। ଏବେ ଆମେ ଲେଫ୍ଟ ଗୋଡ଼କୁ ଦୁଇ ହାତ ମଝିରେ ରଖିବା ପାଇଁ ଚେଷ୍ଟା କରିବା। ଅଶ୍ୱ ସଞ୍ଚାଳନ ଆସନ ରିପିଟେଡଲି ଚାରୋଟି ଆସନ ଆମର ରିପିଟ୍ ହେବ। ଅଶ୍ୱ ସଞ୍ଚାଳନ ଆସନ। ପୁଣି ଡାହାଣ ଗୋଡ଼କୁ ସାମ୍ନାରେ ଆଣିବା। ପୁଣି ଡାହାଣ ଗୋଡ଼କୁ ସାମ୍ନାରେ ଆଣିବା। ପାଦ ହସ୍ତାସନ। ଏଇ ପୋଜରେ ଟିକେ ସମୟ ରହିବା। ଦୁଇ ହାତକୁ ଜମିନରେ ଲଗେଇବା। ହସ୍ତ ଉତ୍ତାନାସନ। ଦେନ୍ ରିଲାକ୍ସ। ଇଏ ଆମର କମ୍ପ୍ଲିଟ୍ ହେଲା ଗୋଟିଏ ରାଉଣ୍ଡ। ନେକ୍ସଟ ରାଉଣ୍ଡ ଆମେ କରିବା ଦୁଇ ରାଉଣ୍ଡରେ ଆମ 5, 6, 7, 8, 9, 10, 11, 12। ନମସ୍ତେ। ତ ଏଇଠି ଆମର କମ୍ପ୍ଲିଟ୍ ହେଲା ଗୋଟିଏ ସୂର୍ଯ୍ୟ ନମସ୍କାର ଦୁଇ ରାଉଣ୍ଡ। ଏମିତି ଆପଣମାନେ ଡେଲି 3ରୁ 4ଟି ରାଉଣ୍ଡ ଅଭ୍ୟାସ କରିବେ। 12ଟି ୱାର୍ମ ଅପ୍ ଆସନ ୱାର୍ମ ଅପ୍ ହେଇଯିବ, ଫ୍ୟାଟ୍ ଲସ୍ ଇଜିଲି ଆପଣମାନେ କରିପାରିବେ। ପୁରା ଶରୀର ଏନର୍ଜେଟିକ୍ ହେଇଯାଇଥାଏ, ଏନର୍ଜିରେ ଭରି ଯାଇଥାଏ ପୁରା ଦିନ ଆପଣମାନଙ୍କର। ତେଣୁ ମର୍ଣ୍ଣିଂରେ 15 ମିନିଟ୍ ବାହାର କରିକି 50 minutes yoga for beginners session join କରନ୍ତୁ। ଚ୍ୟାନେଲରେ ନୂଆ ଆସନ୍ତୁ ତ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପହଞ୍ଚିଯିବ ଆପଣମାନଙ୍କ ପାଖରେ। ପ୍ରତ୍ୟେକ ଦିନ 12ଟା ବେଳେ ମୁଁ ଅପଲୋଡ଼ କରେ ମୋର ଭିଡ଼ିଓ ଗୁଡ଼ିକ, ତ ଆପଣମାନେ ସେୟାର କରିଦେବେ ଫ୍ରେଣ୍ଡସ୍ମାନଙ୍କୁ, ଫ୍ୟାମିଲିମାନଙ୍କୁ। ତ ଆଜିର ସେସନ୍ ଏଇଠି ଏଣ୍ଡ କରୁଛି। Stay healthy, stay happy.